आदमी पार्टी, अरविंद केजरीवाल की, अरविंद केजरीवाल की, ଆମର ନେତା ନିଶିକାନ୍ତ ମହାପାତ୍ର କି।
ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଆମ୍ ଆଦମୀ ପାର୍ଟି ବା ଆପ୍ ପକ୍ଷରୁ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ। ଆପ୍ ରାଜନୈତିକ ଦଳର ରାୟଗଡ଼ା ଜିଲ୍ଲା ଆବାହକ ଜନ୍ମେଜୟ ସ୍ୱାଇଁଙ୍କ ନେତୃତ୍ୱରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ସ୍ଥାନୀୟ ଗାନ୍ଧୀ ପାର୍କରେ ଥିବା ଗାନ୍ଧିଜୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ଅବସରରେ ଗାନ୍ଧୀ ପାର୍କରେ ଅବସ୍ଥିତ ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ବିଜେଡିର ଏକ ମାସ ବ୍ୟାପୀ ସଫେଇ ଦିବସ ପାଳନକୁ ବିରୋଧ କରିବା ସହ ସଫେଇ କର୍ମଚାରୀଙ୍କୁ ସରକାର ସମସ୍ତ ପ୍ରକାର ସୁବିଧା ଦିଅନ୍ତୁ, ମେସିନ୍ ଯୋଗେ କାମ କରିବା ସରକାର ବନ୍ଦ କରନ୍ତୁ ବୋଲି ଦାବି କରିଥିଲେ। ଏହି ଅବସରରେ କୋଭିଡ-19କୁ ଆଖି ଆଗରେ ରଖି ଦଳର 7-8 ଜଣ କର୍ମୀ ଉପସ୍ଥିତ ରହିଥିଲେ।
ଜନ୍ମେଜୟ ସ୍ୱାଇଁ, ରାଜ୍ୟ ସମ୍ପାଦକ, ମୁଖପାତ୍ର ଓଡ଼ିଶା ଏବଂ ରାୟଗଡ଼ା ଜିଲ୍ଲା ଆବାହକ, ଆମ୍ ଆଦମୀ ପାର୍ଟି।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ କ'ଣ କାର୍ଯ୍ୟକ୍ରମ ଥିଲା, କହିବେ ଟିକେ?
ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ, ଆନ୍ତର୍ଜାତିକ ଯେଉଁ ଗାନ୍ଧୀ ଜୟନ୍ତୀ ଅବସରରେ, ଗାନ୍ଧିଜୀଙ୍କର ଜନ୍ମଦିନ ଆଜି 151ତମ ଗାନ୍ଧିଜୀଙ୍କର ଜନ୍ମଦିନ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନ, ଆମେ ଶତ ଶତ କୋଟି ପ୍ରଣାମ କରୁଛୁ ଏବଂ ଓଡ଼ିଶାବାସୀଙ୍କୁ ଏକ ଆମେ ବାର୍ତ୍ତା ଦେଉଛୁ। ଆଜି ସମସ୍ତେ ଗୋଟିଏ କଥା, ଏ କରୋନାରେ ବଞ୍ଚିବା ପାଇଁ ମାସ୍କ ହେଉଛି ମୂଳ ମନ୍ତ୍ର। ମାସ୍କ ୟୁଜ୍ କରନ୍ତୁ, ମୁଖ୍ୟ କବଚ ହେଉଛି ମାସ୍କ। ଏବଂ ଆଜି ଦେଖନ୍ତୁ, ଆଜି ଯେଉଁ ବିଜେଡ଼ି ସରକାର କହିଛନ୍ତି ସଫେଇ କାର୍ଯ୍ୟକ୍ରମ ଆସନ୍ତା ନଭେମ୍ବର 2 ପର୍ଯ୍ୟନ୍ତ କରାଯିବ, ଅକ୍ଟୋବର 2ରୁ ନଭେମ୍ବର 2 ମାସେ ସଫେଇ କାର୍ଯ୍ୟକ୍ରମ କଲେ ହେବନି। ସଫେଇ ଯେଉଁମାନେ କରୁଛନ୍ତି, ଯେଉଁ ଲୋକମାନେ କରୁଛନ୍ତି, ସଫେଇ କାର୍ଯ୍ୟକର୍ତ୍ତାମାନଙ୍କୁ ତାଙ୍କର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଆମ୍ ଆଦମୀ ପାର୍ଟି ଆଜି ଦାବି କରୁଛି।
ରାୟଗଡ଼ାରୁ ବିବେକ କୁମାର ଶତପଥୀଙ୍କ ସହ ସୁନୀଲ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।